ରିଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍। ବିଚାରାଧୀନ କଏଦୀ ଚଳାଉଛନ୍ତି କ୍ୟାଫେ। ରାତିରେ କାମ ସାରି ଫେରନ୍ତି ଜେଲ୍। ରିଲ୍ ଲାଇଫ୍ ନୁହେଁ, ଏକ ପ୍ରକୃତ ଜୀବନ ଦୃଶ୍ୟ। ଦୋଷୀ ସାବ୍ୟସ୍ତ ହେବା ପରେ ବି ଦୋଷୀମାନଙ୍କୁ ଜେଲ୍ରୁ ବାହାରକୁ ନିଆଯାଇ କାମ କରିବାର ସୁଯୋଗ ଦିଆଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସିମଲାର ପ୍ରଥମ ବୁକ୍ କ୍ୟାଫେ। ଏହି କ୍ୟାଫେ ଦଣ୍ଡ ଭୋଗୁଥିବା କଏଦୀମାନଙ୍କ ଦ୍ୱାରା ପରିଚାଳିତ। ଏମାନଙ୍କୁ କୁକିଜ୍ ଓ ପିଜା ପରିବେଷଣ କରିବାକୁ ଏକ ସ୍ୱତନ୍ତ୍ର ହୋଟେଲରୁ ତାଲିମ ଦିଆଯାଇଛି। 40ଟି ବସିବା କ୍ଷମତା ବିଶିଷ୍ଟ ଏବଂ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବୁକ୍ କ୍ୟାଫେକୁ 2017 ମସିହାରେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଉଦ୍ଘାଟନ କରିଥିଲେ। ଏହା ସିମଲାର ରିଜ୍ ଉପରେ ଅବସ୍ଥିତ। କ୍ୟାଫେ ଚଳାଉଥିବା ଚାରିଜଣ କଏଦୀ ହେଉଛନ୍ତି ଜୟଚାନ୍ଦ, ଯୋଗରାଜ, ରାମଲାଲ ଏବଂ ରାଜକୁମାର, ଯେଉଁମାନେ ସିମଲା ନିକଟ କାଇଥୁ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଦେଶର ପ୍ରଥମ କ୍ୟାଫେ ଭାବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ମଧ୍ୟ ଏହି କ୍ୟାଫେକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ଏହା ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ, ଯେଉଁଠାରେ ବିଭିନ୍ନ ପ୍ରକାରର କୁକିଜ୍, ପିଜା, ସ୍ୟାଣ୍ଡୱିଚ୍ ଭଳି ଅନେକ ବେକେରୀ ଆଇଟମ୍ ଓ ଚା, କଫି ମଧ୍ୟ ମିଳେ। ଏଠାରେ ମାଗଣା ୱାଇଫାଇ ସେବା ମଧ୍ୟ ପ୍ରଦାନ କରାଯାଏ ଗ୍ରାହକମାନଙ୍କୁ। ଖାଲି ସେତିକି ନୁହେଁ, ଚା କଫିର ମଜା ନେବା ସହିତ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ପଢ଼ିବାରେ ସୁଯୋଗ ପାଆନ୍ତି ଗ୍ରାହକ। ବନ୍ୟଜନ୍ତୁ, ପରିବେଶ, ପର୍ଯ୍ୟଟନ ଏବଂ ସିମଲା ଇତିହାସ ଉପରେ ପୁସ୍ତକ ସହିତ ଏଠାରେ ଚେତନ ଭଗତ, ନିକିତା ସିଂ ଭଳି ଲୋକପ୍ରିୟ ଲେଖକମାନଙ୍କ ପୁସ୍ତକ ରହିଛି। ଏହା ବ୍ୟତୀତ ଶିକ୍ଷାଗତ ପୁସ୍ତକ, ପତ୍ରିକା ଏବଂ ଖବରକାଗଜ ମଧ୍ୟ ପଢ଼ିବାକୁ ମିଳେ। ରାତିରେ କଏଦୀମାନେ କାମ ସାରି ଜେଲକୁ ଫେରିଯାଆନ୍ତି। ଯେଉଁ କଏଦୀମାନଙ୍କ ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଅର୍ଥାତ୍ ଯେଉଁମାନଙ୍କ ଉତ୍ତମ ବ୍ୟବହାର ଓ କାମ କରିବାର ଉତ୍ସୁକତା ରହିଛି, ସେହି କଏଦୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ବିଭିନ୍ନ କାମରେ ନିୟୋଜିତ କରାଯାଉଛି। ତେବେ ଏହି ଚାରିଜଣ କଏଦୀଙ୍କ ଉତ୍ତମ ବ୍ୟବହାର ଓ ବିନମ୍ରତା ଭାବ ଦେଖି ଏହି କ୍ୟାଫେର ଦାୟିତ୍ୱ ଦିଆଯାଇଛି। କଏଦୀମାନେ କ୍ୟାଫେକୁ ଖୁବ୍ ସୁଚାରୁ ରୂପେ ଚଳାଉଛନ୍ତି। ଏହା ସହିତ ମୁଖ୍ୟ ସ୍ରୋତରେ ନିଜକୁ ସାମିଲ ମଧ୍ୟ କରିପାରିଛନ୍ତି। ଅନେକ ଲୋକମାନଙ୍କ ସଂସ୍ପର୍ଶରେ ଆସି ଅନେକ ନୂଆ କଥା ଶିଖିବାକୁ ପାଉଛନ୍ତି। କଏଦୀ ଜୟଚାନ୍ଦ କହିଛନ୍ତି ଯେ କ୍ୟାଫେ ଆମକୁ ବିଶ୍ୱ ସହ ଯୋଡ଼ିହେବାର ସୁଯୋଗ ଦେଇଛି। ଅନ୍ୟ ଜଣେ କଏଦୀ ଯୋଗରାଜ କହିଛନ୍ତି ଯେ ଏହି କ୍ୟାଫେ ସେମାନଙ୍କୁ ଜେଲରୁ ବାହାରିବା ପରେ ଚାକିରି କରିବାର ସୁଯୋଗ ଦେଇଛି। ସଂସ୍କାର, ପୁନର୍ବାସ ଏବଂ ଜେଲରୁ ବାହାରକୁ ଯିବା ପାଇଁ କଏଦୀଙ୍କୁ ସୁଯୋଗ ଦେବା ଦ୍ୱାରା ଏମାନଙ୍କ ଭବିଷ୍ୟତ ଏକ ପ୍ରକାର ସୁଧୁରି ଯାଇଛି। ଏହି ଜେଲର 135 ଜଣ କଏଦୀଙ୍କୁ ଭଲ ଆଚରଣ ଆଧାରରେ ଜେଲରୁ ପଠାଯାଇ କାମ କରିବାର ସୁଯୋଗ ଦିଆଯାଉଛି, ଯାହାଦ୍ୱାରା ଜେଲରେ ଥାଇ ବି ଭଲ ଦି ପଇସା ରୋଜଗାର କରି ସେମାନେ ନିଜ ପରିବାର ପାଖକୁ ପଇସା ପଠାଇ ପାରୁଛନ୍ତି। ଏହି କ୍ୟାଫେ ଚାରିଜଣ କଏଦୀଙ୍କ ଦ୍ୱାରା ସ୍ୱାଧୀନ ଭାବରେ ପରିଚାଳିତ ହେଉଛି। ଏପରିକି ଗ୍ରାହକ, ସ୍ଥାନୀୟ ଲୋକ ମଧ୍ୟ ଏମାନଙ୍କ ସହ ଯୋଗାଯୋଗ କରିବାରେ କୌଣସି ଭୟ ଦେଖାନ୍ତି ନାହିଁ, ବରଂ ସେମାନେ କଏଦୀମାନଙ୍କ ବିଷୟରେ ଜାଣିବାକୁ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ଏହି କ୍ୟାଫେ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଆଉ ଏକ ସୁଯୋଗ ଦେଇଛି। ଏଭଳି ପଦକ୍ଷେପ ସେମାନଙ୍କୁ ଅପରାଧ ଜଗତରୁ ଫେରାଇ ଆଣିବାରେ ସଫଳ ହୋଇଛି। Bureau report, rising Odisha.